ବେଲି ଫ୍ୟାଟ୍ କମ୍ କରିବାକୁ ହୋମ୍ ରେମେଡି ଖୋଜୁଛନ୍ତି କି? ସତ କଥା କହିବି, ଏଇଟା ଶୁଣିଲେ ଆପଣ ସରପ୍ରାଇଜ ହେବେ। ବେଲି ଫ୍ୟାଟ୍ କମ୍ କରିବା ଇଜି ନୁହଁ, କିନ୍ତୁ ଇମ୍ପସିବୁଲ ବି ନୁହଁ। ସବୁଠୁ ମେନ୍ କଥା ହେଲା, ଏକ୍ସରସାଇଜ ବିନା ବେଲି ଫ୍ୟାଟ୍ କମିବ ହିଁ ନାହିଁ। ବହୁତ ଜଣ କୁହନ୍ତି, ମୁଁ ମୋଟା ନୁହଁ, ମୁଁ ଠିକ୍ ଅଛି, କିନ୍ତୁ ପେଟଟା ଚୁପଚାପ ବଢୁଛି। ଘରେ ଗୋଟେ ସିମ୍ପଲ ଚେକ୍ କରିପାରିବେ। ମେଜର ଟେପ୍ ନେଇଯିବେ, ପେଟ ଚାରିପଟେ ଗୁଡ଼େଇକି ଲେଡିସ୍ ମାନେ ଚେକ୍ କରିବେ। ଯଦି ତାଙ୍କର 80 ସେଣ୍ଟିମିଟରରୁ ଅଧିକ ଅଛି, ତାହେଲେ ନିହାତି ଭାବରେ ଆଲର୍ଟ ହେଇଯାଆନ୍ତୁ। ଯଦି ଜେଣ୍ଟସ୍ ମାନଙ୍କର 90 ସେଣ୍ଟିମିଟରରୁ ଅଧିକ ଅଛି, ତାହେଲେ ତାଙ୍କର ପେଟଟା ବଢ଼ିବାର ରିସ୍କ ବଢ଼ି ବଢ଼ି ଚାଲୁଛି। ଏଇ କିଛି ମାସ ପୂର୍ବରୁ ମୋ ନିଜର ପେଟକୁ ଦେଖିକି ମୋତେ ନିଜକୁ ହିଁ ଭଲ ଲାଗୁନଥିଲା। ଯେତେବେଳେ ଚେକ୍ କରିଥିଲି, ବହୁତ ମାତ୍ରାରେ ଅଧିକ ହେଇଯାଇଥିଲା, କାରଣ ପ୍ରେଗନେନ୍ସି ପରେ ବହୁତ ଲୋକଙ୍କର ବେଲି ଫ୍ୟାଟ୍ ଅଧିକ ବଢ଼ିଯାଏ। କିନ୍ତୁ ଆପଣମାନେ ଯଦି ଅଳ୍ପ ଟିକେ ଡାଏଟ୍, ତା ସହିତ ଟିକେ ଏକ୍ସରସାଇଜ କରିବେ, ନିହାତି ଭାବରେ ଆପଣମାନଙ୍କର କନସିଷ୍ଟାନ୍ସି ଦ୍ୱାରା ହିଁ ବେଲି ଫ୍ୟାଟ୍ କମ୍ ହେବ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ସବୁବେଳେ ପେଟ ବଢୁଛି ମାନେ ଫ୍ୟାଟ୍ ନୁହଁ। କେତେବେଳେ କେତେବେଳେ ଏଇଟା ବ୍ଲୋଟିଂ ବି ହେଇଥାଇପାରେ। ଯଦି ଆପଣ ବ୍ଲୋଟିଂ ବି କମ୍ କରିଦେବେ, ତାହେଲେ ବି ବେଲି ଫ୍ୟାଟ୍ଟା କମ୍ ହିଁ ଦେଖାଯିବ। ଯଦି ଆପଣମାନେ କହିବେ, ମୁଁ ଗୋଟେ ଡିଟକ୍ସ ୱାଟର ସେୟାର କରିଦେବି, ଯେଉଁଟାକି 15 ଦିନ ପର୍ଯ୍ୟନ୍ତ ପିଇକି ଦେଖିପାରିବେ, ତାହେଲେ ଆପଣଙ୍କର ବ୍ଲୋଟିଂ ଅଛି କି ନାହିଁ କି କମ୍ ହେଇଗଲା, ମୋତେ ସେୟାର ମଧ୍ୟ କରିପାରିବେ। ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ବେଲି ଫ୍ୟାଟ୍ କମ୍ କରିବା ପାଇଁ ନିହାତି ଭାବରେ ଖାଦ୍ୟରେ କଣ୍ଟ୍ରୋଲ, ତା ସହିତ ଏକ୍ସରସାଇଜ। ଏକ୍ସରସାଇଜ ନ କଲେ ବେଲି ଫ୍ୟାଟ୍ କମ୍ ହେବ, ସେଇଟା ମୁଁ ଗ୍ୟାରେଣ୍ଟି ଦେଇପାରିବିନି। ଆପଣ ବି ଯଦି ବେଲି ଫ୍ୟାଟ୍ କମ୍ କରିବାକୁ ଚାହୁଁଛନ୍ତି, କମେଣ୍ଟରେ ବେଲି ଲେଖିଦିଅନ୍ତୁ ଆଉ ଭିଡ଼ିଓଟାକୁ ସେଭ୍ କରିଦିଅନ୍ତୁ।